ଭି.କେ. ପାଣ୍ଡିଆନ ଯିଏକି ଆଜି ହାଜର ହେବାର ଥିଲା କ୍ୟାପିଟାଲ ଥାନାରେ, ଆଜି ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍, ଆଜି ହାଜର ହେବେ ନାହିଁ ଭି.କେ. ପାଣ୍ଡିଆନ। ଫାଇଲ୍ ଗାୟବ ମାମଲାରେ ହାଜର ହେବା ପାଇଁ ଯେଉଁ ନୋଟିସ୍ କରାଯାଇଥିଲା, ସେ ନୋଟିସ୍ ଆଧାରରେ ତାଙ୍କର ଆଜି ହାଜିରା ଥିଲା, ସମୟ 11ଟା ନିର୍ଦ୍ଧାରିତ କରାଯାଇଥିଲା, ଆଜି କିନ୍ତୁ ହାଜର ହେବେ ନାହିଁ ଭି.କେ. ପାଣ୍ଡିଆନ। ଫାଇଲ୍ ଗାୟବ ମାମଲାରେ ଇଏ ବଡ଼ ଖବର, ହାଜର ହେବା ପାଇଁ ନୋଟିସ୍ ଥିଲା ଭି.କେ. ପାଣ୍ଡିଆନକୁ। ବିଦେଶ ଗସ୍ତରେ ଅଛନ୍ତି, ମେଲ୍ ଯୋଗେ କମିଶନରେଟ୍ ପୋଲିସକୁ ସେ ଜଣାଇଛନ୍ତି, ବିଦେଶରେ ଥିବାରୁ ଥାନାରେ ହାଜର ହୋଇପାରିବେ ନାହିଁ ବୋଲି ପୋଲିସକୁ ଜଣାଇଲେ। ଭିଡ଼ିଓ କନଫରେନ୍ସ ଜରିଆରେ ତାଙ୍କ ବୟାନ ନେବା ପାଇଁ ନିବେଦନ କରିଛନ୍ତି। ଭି.କେ. ପାଣ୍ଡିଆନ ଯାହାଙ୍କର ଆଜି ହାଜିରା ଥିଲା, ନୋଟିସ୍ କରାଯାଇଥିଲା, ସମନ କରାଯାଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ ଯେ ଆପଣଙ୍କୁ ଆଜି ଦିନ 11ଟା ବେଳେ ହାଜର ହେବାର ଅଛି, କିନ୍ତୁ ଭି.କେ. ପାଣ୍ଡିଆନ ଯାହା ଖବର ଆସି ପହଞ୍ଚୁଛି ଯେ କ୍ୟାପିଟାଲ ଥାନାରେ ହାଜର ହୋଇପାରିବେ ନାହିଁ ଭି.କେ. ପାଣ୍ଡିଆନ। ମେଲ୍ ଯୋଗେ କମିଶନରେଟ୍ ପୋଲିସକୁ ସେ ଜଣାଇଛନ୍ତି ବା ଅବଗତ କରାଇଛନ୍ତି, ବିଦେଶରେ ଯେହେତୁ ସେ ଅଛନ୍ତି ତେଣୁ ସେ ଥାନାରେ ହାଜର ହୋଇପାରିବେ ନାହିଁ, ଏକଥା ପୋଲିସକୁ ଜଣାଇଲେ ଭି.କେ. ପାଣ୍ଡିଆନ। ଭିଡ଼ିଓ କନଫରେନ୍ସିଂ ଜରିଆରେ ତାଙ୍କ ବୟାନ ନେବା ପାଇଁ ସେ ନିବେଦନ କରିଛନ୍ତି। ଯଦି ସମ୍ଭବ ଭିଡ଼ିଓ କନଫରେନ୍ସ ଜରିଆରେ ପୋଲିସ ନେଇପାରିବେ ବୟାନ, ନଚେତ୍ ବିଦେଶରୁ ଫେରିବା ପରେ ସେ ଥାନାରେ ହାଜର ହେବେ। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଭି.କେ. ପାଣ୍ଡିଆନ ଆଜି ହାଜର ହେବେ ନାହିଁ, ବିଦେଶରୁ ଫେରିବା ପରେ ସେ ଥାନାରେ ହାଜର ହେବେ ବୋଲି କୁହାଯାଇଛି ବା ସେ କହିଛନ୍ତି ବା ସେ ଜଣାଇଛନ୍ତି। ଅତୁଲ୍ୟ, ଯେଉଁ କଥା ଆପଣ କହୁଥିଲେ ଯେ ଆଜି ହୁଏତ ଭି.କେ. ପାଣ୍ଡିଆନ ହାଜର ହୋଇ ନପାରନ୍ତି ଏବଂ ସେୟା ହିଁ ହେଲା, ଭି.କେ. ପାଣ୍ଡିଆନ ଆଜି ହାଜର ହେଉନାହାନ୍ତି ଏବଂ କାରଣ ଦର୍ଶାଇଛନ୍ତି ଯେ ଯଦି ଆପଣ କିଛି ତଥ୍ୟ ନେବାକୁ ଚାହୁଁଛନ୍ତି, ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓ କନଫରେନ୍ସିଂରେ ନେଇପାରିବେ, ନହେଲେ ମୁଁ ବିଦେଶରୁ ଫେରିଲା ପରେ ହିଁ ଥାନାରେ ଯାଇକି ହାଜର ହେବି ଏବଂ ନିଜ ପକ୍ଷ ରଖିବି।
ବିଲକୁଲ ଭବାନୀ, ତାହା ହିଁ ଅନୁମାନ କରାଯାଉଥିଲା ଭି.କେ. ପାଣ୍ଡିଆନ ହାଜର ହୋଇ ନପାରନ୍ତି ଏବଂ ତାଙ୍କର ଜଣେ ପ୍ରତିନିଧି ହାଜର ହୋଇ ତାଙ୍କର ପକ୍ଷ ରଖିପାରନ୍ତି, କିନ୍ତୁ ତା ପୂର୍ବରୁ ସେ ଏକ ମେଲ୍ ଯୋଗେ ଜଣାଇ ସାରିଛନ୍ତି ସେ ଆଜି ହାଜର ହୋଇପାରିବେ ନାହିଁ। ଏ କଥା କ୍ୟାପିଟାଲ ଥାନାକୁ ଜଣ କମିଶନର ପୋଲିସକୁ ଭି.କେ. ପାଣ୍ଡିଆନ ଜଣାଇ ସାରିଛନ୍ତି ଏବଂ ଯାହା ଆମେ ଅନୁମାନ କରୁଥିଲେ ତାହା ହିଁ ହେଲା। ଆପଣଙ୍କୁ ଦେଖିବାକୁ ଚାହିଁ ମୋ ହାତରେ ଯେଉଁ ନୋଟିସଟି ରହିଛି, ଏ ହେଉଛି 22 ତାରିଖର ନୋଟିସ୍। କ୍ୟାପିଟାଲ ଥାନା ପକ୍ଷରୁ ତାଙ୍କୁ ଏ ନୋଟିସ୍ ଜାରି କରାଯାଇଥିଲା 22 ତାରିଖରେ। 25 ତାରିଖ ଦିନ ଦିନ 11ଟା ସୁଦ୍ଧା ସେ କ୍ୟାପିଟାଲ ଥାନାରେ ହାଜର ହୋଇ ତାଙ୍କର ମତାମତ ଦେବେ, ତାଙ୍କ ତଥ୍ୟ, ଯେଉଁ ତଥ୍ୟ ତାଙ୍କଠୁ କ୍ୟାପିଟାଲ ଥାନା ପୋଲିସ ଜାଣିବାକୁ ଚାହିଁବେ ସେ ତଥ୍ୟ ସେ ଦେବେ। ଯିଏ ତଦନ୍ତକାରୀ ଅଧିକାରୀ ରହିଛନ୍ତି ଆଇଓ, ଥାନା ଅଧିକାରୀ ଏବଂ ଏସିପି, ତିନି ଜଣଙ୍କ ଉପସ୍ଥିତିରେ ତାଙ୍କୁ ପ୍ରଶ୍ନ କରାଯିବ ଏବଂ ତାର ଉତ୍ତର ସେ ରଖିବେ, ଏ କଥା ମଧ୍ୟ ସେ କହିଥିଲେ। ଆଜି ସେ ସମୟ ମଧ୍ୟ ହୋଇସାରିଛି, କିନ୍ତୁ ତା ପୂର୍ବରୁ ସେ 11ଟା ସମୟ ହେବା ପୂର୍ବରୁ ଅର୍ଥାତ୍ ଏ ନୋଟିସକୁ ରେସ୍ପନ୍ସ କରିଛନ୍ତି ଭି.କେ. ପାଣ୍ଡିଆନ। ସେ ମେଲ୍ ଜରିଆରେ କମିଶନରେଟ୍ ପୋଲିସକୁ ଅବଗତ କରିଛନ୍ତି ଯେ ସେ ଆଜି ହାଜର ହୋଇପାରିବେ ନାହିଁ, ସେ ବିଦେଶ ଗସ୍ତରେ ରହିଛନ୍ତି, ଆଜି ହାଜର ନ ହୋଇ ବରଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯଦି କ୍ୟାପିଟାଲ ଥାନା ଅଧିକାରୀ ଚାହିଁବେ ତାହେଲେ ସେ ତାଙ୍କର ବୟାନ ରଖିପାରିବେ, ତାଙ୍କ ତଥ୍ୟ ସେ ଉପସ୍ଥାପନ କରିବେ, ଯାହା ତାଙ୍କୁ କ୍ୟାପିଟାଲ ଥାନା ପକ୍ଷରୁ ତଦନ୍ତର ପ୍ରଶ୍ନ ରହିବ ତାର ଉତ୍ତର ସେ ରଖିବେ। ଯଦି ତାହା ସମ୍ଭବ ହେଉନାହିଁ ଟେକ୍ନୋଲୋଜିକାଲି, ଯଦି ଆମେ ବୈଷୟିକ ଦୃଷ୍ଟିକୋଣରୁ, ତାହେଲେ ସେ ପରବର୍ତ୍ତୀ ଅବସ୍ଥାରେ ବିଦେଶରୁ ଫେରିବା ପରେ କ୍ୟାପିଟାଲ ଥାନାରେ ହାଜର ହେବ ବୋଲି ସେ ଉତ୍ତର ରଖିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଭି.କେ. ପାଣ୍ଡିଆନ ଏ କଥାକୁ ସ୍ୱୀକାର କରିଛନ୍ତି, ତାଙ୍କୁ ନୋଟିସ୍ ପହଞ୍ଚିଛି ଏବଂ ନୋଟିସ୍ ପହଞ୍ଚିବା ପରେ ସେ ତାର ଉତ୍ତର ମଧ୍ୟ ରଖିଛନ୍ତି, ତାର ପକ୍ଷ ରଖିବା ପାଇଁ ସେ ସହମତି ମଧ୍ୟ ପ୍ରକାଶ କରିଛନ୍ତି। ତେଣୁ ନିହାତି ବେଶ ସମ୍ବେଦନଶୀଳ ଘଟଣା। ଯେତେବେଳେ ଆପଣଙ୍କ ପୂର୍ବରୁ କହୁଥିଲୁ ଲୋକସେବା ଭବନ ଭଳି ଉଚ୍ଚ ସୁରକ୍ଷା ବଳୟ ଭିତରୁ କିଭଳି ଭାବରେ ଇଏ ଫାଇଲ୍ ଗାୟବ ହେଲା, ଯେଉଁଥିରେ ତାଙ୍କର ଭୂମିକା କେତେ ଦୂର ରହିଛି ଏବଂ ସେ ଏ ବିଷୟରେ ଜାଣିଛନ୍ତି ନା ନାହିଁ, ତାଙ୍କ ସେ ଫାଇଲ୍ ଯଦି ବି ଗଲା ଅନ୍ୟ କେଉଁ ସ୍ଥାନକୁ ସେ ଏ ବିଷୟରେ ଅବଗତ ଅଛନ୍ତି ନା ନାହିଁ, ନା ତାଙ୍କ ବିନା ଅଜାଣତରେ ଏସବୁ ହୋଇଛି, ଏ ଅନେକ ପ୍ରଶ୍ନ ରହିଛି ଯାହାର ଲମ୍ବା ତାଲିକା କ୍ୟାପିଟାଲ ଥାନା ପ୍ରସ୍ତୁତ କରିଛି, ଯେଉଁ ପ୍ରଶ୍ନ ବାଣରେ ପାଣ୍ଡିଆନ ଘାଇଲା ହୋଇଥାନ୍ତେ। ତା ପୂର୍ବରୁ ଆଜି
ହାଜର ହେବେନି ଭି.କେ. ପାଣ୍ଡିଆନ। ଅତୁଲ୍ୟ ଆମ ସହଯୋଗୀ ଲଗାତାର ଭାବରେ ସମ୍ପର୍କରେ ଉପସ୍ଥିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ବିଦେଶରୁ କେବେ ଫେରିବେ ଭି.କେ. ପାଣ୍ଡିଆନ ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ତାଙ୍କ ସହିତ ଯୋଗାଯୋଗ କରାଯିବ କି, ତମାମ ଦିଗକୁ ନେଇକି ତାଙ୍କ ସହିତ ପୁଣି ଥରେ ଆଲୋଚନା କରିବା।